ପ୍ରକୃତରେ ପାଣ୍ଡିଆନ ସରକାରୀ ଚାକିରିରେ ଥିଲାବେଳେ ଯେଭଳି ଜନସାଧାରଣଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ ସେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲେ, ହଜାର ହଜାର ସଂଖ୍ୟକ ଲୋକଙ୍କୁ ଭେଟୁଥିଲେ, ସେମାନଙ୍କର ଭଲ ମନ୍ଦ ବୁଝୁଥିଲେ ଏବଂ ତାଙ୍କର ଯାହା ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଉଦ୍ୟମ ବି କରୁଥିଲେ, ଯେଉଁଥିପାଇଁ ସେ ବି ସମାଲୋଚିତ ହୋଇଥିଲେ ବିରୋଧୀମାନଙ୍କ ଦ୍ୱାରା। କିନ୍ତୁ ସିଏ ସରକାରୀ ଚାକିରିରୁ ଅବ୍ୟାହତି ନେଲା ପରେ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ 5Tର ଅଧ୍ୟକ୍ଷ ଭାବରେ ନିଯୁକ୍ତି କଲେ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତି କଲେ, ତାପରେ ଶ୍ରୀ ପାଣ୍ଡିଆନ ସୁଯୋଗ ପାଇଲେ ଯେ ତାଙ୍କର ପୂର୍ବ ଭଳି ତାଙ୍କର ଆକ୍ଟିଭିଟି ସବୁ ଚାଲୁ ରଖିବା ପାଇଁ ଏବଂ ସିଏ ଏବେ ବି ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ହଜାର ହଜାର ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି, ସାଧାରଣ ଜନତାଙ୍କ ସହିତ, ଏବଂ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୁଝୁଛନ୍ତି ଏବଂ ସେସବୁ କିଭଳି ଭାବରେ ସମାଧାନ ତାର ହେଇପାରିବ ସେଥିପାଇଁ ସେ ମାନେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସେସବୁ ସମସ୍ୟାର ସମାଧାନ କରୁଛନ୍ତି। ତେଣୁକରି ସିଏ ପୂର୍ବ ଭଳି ଜନସାଧାରଣଙ୍କ ସହିତ ଅଛନ୍ତି ଏବଂ ସେ ଜନସାଧାରଣଙ୍କ ହିତ ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସେ ତ ବିଜେଡ଼ି ଦଳର ସକ୍ରିୟ ସଭ୍ୟ, ତେଣୁକରି ତାଙ୍କର ଗସ୍ତକୁ କେହି ବିରୋଧ କରିପାରିବେନି ବା ତାକୁ ସମାଲୋଚନା କରିବାର ଅବକାଶ ରହିବନି। ତେଣୁ ପାଣ୍ଡିଆନଙ୍କର ପ୍ରକୃତରେ ଓଡ଼ିଶାର ଜନସାଧାରଣଙ୍କୁ ସେବା କରିବା ପାଇଁ ଯେଉଁ ଲକ୍ଷ୍ୟ ଥିଲା ବା ଉଦ୍ଦେଶ୍ୟ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମାନେ ଠିଆ ହେଇକରି ମୁଖ୍ୟମନ୍ତ୍ରୀଙ୍କ ସବୁ କଥାରେ ସହଯୋଗ କରିବା ପାଇଁ ତାଙ୍କର ଯେଉଁ ଆକାଂକ୍ଷା ଥିଲା, ସେ ସେଇଟାକୁ ବର୍ତ୍ତମାନ ସେ ପୂରଣ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ବିରୋଧୀ ଦଳର ଆଉ କିଛି କହିବାକୁ ନାହିଁ ବା ଯେଉଁମାନେ ତାଙ୍କର ସମାଲୋଚକ ସେମାନେ ମଧ୍ୟ ଆଉ କିଛି କହିବା ପାଇଁ ଆଉ ତାଙ୍କ ପାଖରେ ଭାଷା ନାହିଁ। ପ୍ରକୃତରେ ଆପଣ ଯାହା କହିଲେ ସେଇଟା ଏକଦମ ଅକ୍ଷରେ ଅକ୍ଷରେ ସତ। ପାଣ୍ଡିଆନ ମାନେ ତାଙ୍କର ଯେଉଁ କହନ୍ତିନି ଅବିରାମ ଇଏରେ, ମାନେ ବିରାମ ନ ନେଇକରି, ମାନେ ରେଷ୍ଟ ନ ନେଇକରି ସେ ତାଙ୍କର ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଶା ଜନସାଧାରଣଙ୍କୁ ଉନ୍ନତି କରିବା ପାଇଁ ଏବଂ ନବୀନଙ୍କର ଶାସନର ନିରାପତ୍ତା ପାଇଁ ସିଏ ଦିନ ରାତି 24 ଘଣ୍ଟା ସିଏ ଚିନ୍ତିତ ଏବଂ ସେ ବାବଦରେ ସେ ଉଦ୍ୟମ କରୁଛନ୍ତି। ତେଣୁକରି ସେ ଦିନର ଖରାବେଳ ହେଉ, ସନ୍ଧ୍ୟାବେଳ ହେଉ, ରାତି ହେଉ, ମଧ୍ୟରାତ୍ରି ହେଉ, ସେ ତାଙ୍କର ଗସ୍ତ କରିବା ପାଇଁ ଓ ଲୋକମାନଙ୍କୁ ଭେଟିବା ପାଇଁ ସେ କେଉଁଥିରେ ଅବହେଳା କରୁନାହାନ୍ତି। ସେ ସବୁବେଳେ ତତ୍ପର ଅଛନ୍ତି ଏବଂ ଯାହାଫଳରେ କି ମୁଖ୍ୟମନ୍ତ୍ରୀ ଅନ୍ତତଃ ଶାନ୍ତିରେ ତାଙ୍କର କାର୍ଯ୍ୟକଳାପ ନିଜର କାର୍ଯ୍ୟ କରିବା ପାଇଁ ସମୟ ପାଉଛନ୍ତି। ଏବଂ ସିଏ ଯେହେତୁ ପାଣ୍ଡିଆନଙ୍କୁ ସବୁ ପ୍ରକାର କ୍ଷମତା ଦେଇ ଦେଇଛନ୍ତି, ତେଣୁକରି ସେ ଏକ ପ୍ରକାର ଆଶ୍ୱସ୍ତି ଲାଭ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ହଁ, ଆଗରୁ ଯେଉଁ ପ୍ରଚାର ହେଉଥିଲା ଯେ ପାଣ୍ଡିଆନ ନବୀନଙ୍କର ଉତ୍ତରାଧିକାରୀ ହେବେ ଏବଂ ପାଣ୍ଡିଆନ ନିର୍ବାଚନ ଲଢ଼ିକିରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର ଆଗ୍ରହ ଅଛି ବା ଆକାଂକ୍ଷା ଅଛି, ଯେଉଁଥିପାଇଁ କି ମାନେ ଗୋଟେ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଥିଲା ଯେ ଗୋଟେ ତାମିଲିଆନ ଆସିକିରି କିଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଏବଂ ଏଥିପାଇଁ ସେ କାହିଁକି ଉଦ୍ୟମ କରୁଛି, ଏଭଳି ବିଭିନ୍ନ ପ୍ରକାର ସମାଲୋଚନା ହେଉଥିଲା। କିନ୍ତୁ ପାଣ୍ଡିଆନ ସେ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି ଯେ ସିଏ ନିର୍ବାଚନ ଲଢ଼ିବେନି ଏବଂ ସିଏ ସବୁବେଳେ ସବୁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକରି ମୁଖ୍ୟମନ୍ତ୍ରୀଙ୍କର ନିରାପତ୍ତା, ମୁଖ୍ୟମନ୍ତ୍ରୀଙ୍କର ମାନେ ସବୁ ପ୍ରକାର ସହଯୋଗ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନରେ ବି ସହଯୋଗ କରିବେ, ଏଥିରେ ସନ୍ଦେହ ନାହିଁ।